ମୋ ଜୀବନରେ ବହୁତ ସାଙ୍ଗମାନେ କଷ୍ଟ କଷ୍ଟ ସହି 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 ଆଜି ଯାଇ ଏଇ ବାଟରେ ଆସି ପହଞ୍ଚି ପାରିଛି। ହେଲେ ବି ଭଗବାନ କେବେ ମୋ ଡାକ ଶୁଣିବେ ମୁଁ କହିପାରୁନି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏତିକି ଥାଉ ମୋ ଉପରେ, ମୁଁ ସବୁବେଳେ ସେମିତି ଆପଣଙ୍କ ସାମ୍ନାରେ ହସୁଥାଏ ଆଉ ମୋ ଦେହପା ସବୁବେଳେ ସୁସ୍ଥ ଥାଉ, ଯାହା ତେଣିକି ଦେଖାଯିବ, ହେଲା କି ନାହିଁ? ତ ଏମିତିକା ମୋ ଜୀବନଟା ସାଙ୍ଗମାନେ ବହୁତ କଷ୍ଟ। ସାଙ୍ଗମାନେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି ସାଙ୍ଗମାନେ ଚୁଲିଟା। ସାଙ୍ଗମାନେ, ମୁଁ ଟିକିଲି ଲଗେଇଲେ ଆପଣମାନଙ୍କୁ କହୁଛି, ଟିକିଲି ଲଗେଇଲେ ଏଇସବୁ ଛଡ଼େଇ ଦେଉଛି। ଏଇ ମିଟି ମୁଁ ଲଗେଇଥିଲି ଟିକିଲି, କିନ୍ତୁ ଏଇ ଛଡ଼େଇଦେଲା। ଏଇ ମୁଣ୍ଡରେ କିଛି, ମୁଣ୍ଡରେ ଟିକିଲି ବା ଚନ୍ଦନ ଟୋଟାଲ ଏସବୁ ରଖୁନି। କିଏ ଜାଣି କ'ଣ ଭାବୁଛି କେଜାଣି, କିଛି ରଖିଦେଉନି। ମୁଁ ଏବେ ବସିଥିଲି ତ ମୁଁ ଟିକିଲା ଛଡ଼େଇଦେଲା, ହେଲା କି ନାହିଁ? ଏମିତିକା। ଆଉ ଇଚ୍ଛା ଥିଲେ ସାଙ୍ଗମାନେ ନା ସବୁ କିଛି ମାନେ ଅସମ୍ଭବକୁ ସମ୍ଭବ କରିହେବ। ତ ଇଚ୍ଛା ଥିଲେ, ମନ ଆଗ୍ରହ ଇଚ୍ଛା ଥିଲେ ସବୁ କିଛି। କିଛି ଲୋକ ବି କହନ୍ତି ଆମେ ଏଇଟା ଶିଖିନୁ, ଆମେ ଏଇଟା କରିପାରିବୁନି, କିନ୍ତୁ ମୋର ମନ ହିଁ ନାହିଁ, ହେଲା କି ନାହିଁ? କେହି କା ମା ପେଟରୁ ଶିଖିକି ଆସନ୍ତିନି ପ୍ରତ୍ୟେକ ଜିନିଷ। ତ ସାଙ୍ଗମାନେ, ମୁଁ ସେମିତି କିଛି ବି ଶିଖିନଥିଲି। ମୁଁ କହୁଛି ଆଜି ମୋ କଥା ଆଜି କହୁଛି, ମୁଁ କିଛି ଶିଖିନଥିଲି, ହେଲା କି ନାହିଁ? ଶିଖିନଥିଲି, କିନ୍ତୁ ମୁଁ ସବୁ ଜିନିଷ ପ୍ରାୟ ଦେଖି ଦେଖି ପ୍ରତ୍ୟେକ ଜିନିଷ ସମସ୍ତେ କରନ୍ତି, ତିଆରି କରନ୍ତି, ତରକାରୀ ପତ୍ର ଯାହା, ଚିକେନ୍ ଭାତ ଯାହା ବି କରନ୍ତି। ମୋତେ ବି ଭାତ ଗୁଡ଼ା ବି ଭଲସେ ଆସିନଥିଲା ସାଙ୍ଗମାନେ, ସତ କଥାଟା ଆଗ ଆଗ, ହେଲା କି ନାହିଁ? ତାକୁ ବି ସବୁ ଦେଖି ଦେଖି, ସମସ୍ତଙ୍କଠୁ ଦେଖି ଦେଖି ମୁଁ ଏଇଟା ଯେଉଁ ସବୁ କାମ ଶିଖିଦେଲି। ରୋଷେଇବାସ କାମ ସବୁ ଶିଖିଲି। ମୋତେ ଏତେ ଜଣା ନଥିଲା, କମ୍ କମ୍ ଜଣା ଥିଲା, ପିଠା କୁଣ୍ଡା ଭଲ ମନ୍ଦ ସବୁ। ଇଚ୍ଛା ଥିଲେ, ଆଗ୍ରହ ଥିଲେ ସବୁ କିଛି ଶିଖିପାରିବା, ନାଇଁ କି ସାଙ୍ଗମାନେ? ସେମିତିକା। ଆଉ ହଁ ସାଙ୍ଗମାନେ, ଆଜି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। କହିନି, ବହୁତ କଥା ସାଙ୍ଗମାନେ ଅଛି, କିଛି ଆପଣଙ୍କୁ କହି ହେଉନି, କାରଣ ସବୁ କଥା ତ ଆପଣମାନଙ୍କୁ କହି ହେଉନି, କାରଣ ଅଛି ସେମିତି କିଛି କହି ଆପଣମାନଙ୍କୁ କହି ହେଉଛି, କିଛି କହିହେଉନି, ହେଲା କି ନାହିଁ? ତ ସବୁ କଥା ଆପଣମାନଙ୍କୁ କହିହେବନି, ହେଲା କି ନାହିଁ? ସେମିତିକା ତ ମୁଁ ସିଲେଇ କାମ ସାଙ୍ଗମାନେ ଜାଣିନଥିଲି ହିଁ ପ୍ରଥମ କିନା। କେହି କେଉଁ ଶିଖିଥାନ୍ତି କି? ଶିଖି ତ ନଥାନ୍ତି ନା। ମୁଁ ଆମ ନିଜ ରକ୍ତର ଲୋକ, ହେଲା କି ନାହିଁ? ଆମ ନିଜର ରକ୍ତର ଲୋକ ମୁଁ ଜଣେ, ସେ ସିଲେଇ କାମ କରୁଥିଲେ, ହେଲା କି ନାହିଁ? ସେ ସିଲେଇ କାମ କରୁଥିଲେ, ମୁଁ ତାକୁ ପଚାରିଲି। ସେ ମୋଠୁ କମ୍ ପାଠ ପଢ଼ିଛି, ମୁଁ ତାଠୁ ଅଧିକା ପଢ଼ିଛି। ଅଧିକା ପଢ଼ିଛି ମାନେ ମୋର ଯେତିକି, ମୁଁ କହୁନି ଯେ ମୁଁ ଅଧିକା ପଢ଼ିଛି ବୋଲି, ହେଲା କି ନାହିଁ? ମୋ ପାଠ ଅନୁଯାୟୀ ସେ ମୋଠୁ କମ୍ ପଢ଼ିଛି, ହେଲା କି ନାହିଁ? ତ ମୁଁ ତାକୁ ପଚାରିଲି, କହିଲି ତୁ ସିଲେଇ କାମ ଶିଖୁ କରୁଛୁ, ଆଉ ମୋତେ ଟିକେ ଶିଖେଇଦେଲେ ହୁଅନ୍ତାନି? ସେ ନାହିଁ କଲା, କହିଲା ତୁ ଏରା ଶିଖିପାରିବୁନି, ହେଲା କି ନାହିଁ? ଏ କାମରା, ସିଲେଇ କାମରା ଶିଖିପାରିବୁନି, ଆଉ ଏରା ବହୁତ ମାନେ କଡ଼ା ପାଠ, ମୋତେ କହିଲା। ତାପରେ ମୁଁ ଏଇଟା ମାଇଣ୍ଡରେ ଗୋଟେ ମୋର ପଶିଗଲା, ହଁ, ମୋଠୁ ସିଏ ମାନେ ପାଠ ବି କମ୍, ହେଲେ ମୋ ବୟସରେ ବି ସେ ସାନ, କିନ୍ତୁ ବୟସରେ ସାନ ହେଇ 3 ମାସ 4 ମାସରେ ସାନ ବଡ଼। ଆଉ ତ ମୋଠୁ ବୟସରେ କମ୍ ହେ, ଆଉ ପାଠରେ ବି କମ୍, ହେଲା କି ନାହିଁ ମୋଠୁ। ତ ସେ ମୋତେ ମନା କରିଦେଲା ଡାଇରେକ୍ଟ, ହେଲା କି ନାହିଁ? ମୋ ସାଙ୍ଗମାନେ, ସେଇଟା ଗୋଟେ ମାଇଣ୍ଡରେ ମୋର ପଶିଗଲା। ମୋତେ ସେ ମନା କରିଦେଲା, ମୁଁ ଶିଖିପାରିବିନି, ଏଇଟା ଗୋଟେ କ'ଣ ଜିନିଷ, ମୁଁ ଶିଖିପାରିବିନି, ସିଲେଇ କାମ ଶିଖିପାରିବିନି। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ଆଗ ସାଙ୍ଗମାନେ, ରାତି ଯାକ ମୁଁ ଚିନ୍ତା କଲି, ମୁଁ କ'ଣ ଶିଖିପାରିବିନି ସତେ? ମୋର ଗୋଟେ ଆଗ୍ରହ ଅଛି ସିଲେଇ କାମ ଶିଖିବା ପାଇଁ, ମୁଁ କ'ଣ ସତରେ ଶିଖିପାରିବିନି? ମୁଁ ଏମିତି ମାଇଣ୍ଡଟା ମୋତେ ସାଙ୍ଗମାନେ ହେଇ ରାତିରେ 4ଟା ବେଳେ ତା ସାଙ୍ଗେ କଥାବାର୍ତ୍ତା କଲି, କିନ୍ତୁ ରାତି ସାରା ମୋତେ ସାଙ୍ଗମାନେ ନିଦ ନାହିଁ, ହେଲା କି ନାହିଁ? ସେଇଟା ମାଇଣ୍ଡରେ ପଶିଗଲା, ଶିଖିପାରିବିନି ଏ କାମଟା, ମୁଁ ଶିଖିପାରିବିନି, ସତରେ ମୁଁ ଶିଖିପାରିବିନି ଏମିତିକା। ସକାଳୁ ଉଠିଲି, ତ ଉଠିକି ଯେମିତି ସକାଳୁ ନିତ୍ୟକର୍ମ ସାରିକି ରୋଷେଇବାସ କାମ ସାରିଲି, ତାପରେ ମୁଁ ଗଲି ମାର୍କେଟ ଆଡ଼େ। ମାର୍କେଟ ମାନେ ବଜାର ବା ମାର୍କେଟ କୁହନ୍ତି। ତ ଗଲି, ଯାଇକି ସିଲେଇ ମାଷ୍ଟର ସହିତ ମୁଁ କଥା ହେଲି ଡାଇରେକ୍ଟ, ହେଲା କି ନାହିଁ? ଯେଉଁ ଲୋକ, ଯେଉଁ ଆମ ନିଜ ରକ୍ତର ଯିଏ ନାହିଁ କଲା ମୋତେ, ତାକୁ ତ ପଚାରିଲେ ସେ ନାହିଁ କଲା, କିନ୍ତୁ ସିଲେଇ ମାଷ୍ଟର ସହିତ ଡାଇରେକ୍ଟ ଚାଲି ଚାଲି ପୁଣି ଗଲି, 2 କିଲୋମିଟର ବାଟ, ହେଲା କି ନାହିଁ? ଚାଲି ଚାଲି ଗଲି। ମୋ ମନର କଥା ଆପଣମାନଙ୍କୁ କହୁଛି। ତ ଚାଲି ଚାଲି ଗଲି, କେତେ କଷ୍ଟ ନାହିଁ ହେଲା। ଚାଲି ଚାଲି ଗଲି, ଚାଲିକି ସାର୍ଙ୍କ ସହିତ କଥା ହେଲି। କହିଲି, ସାର୍, ଆଉ ମୁଁ ଟିକେ ସିଲେଇ ଶିଖିବା ପାଇଁ ଚାହୁଁଛି, ଆଉ ଆପଣ ମୋତେ ଶିଖେଇ ଦେବେ? କହିଲେ, ହଁ ଆସ, ଉପରଓଳି ଆସିବ ନା କାଲିଠୁ ଆସିବ? ମୁଁ 10ଟା ଆସିକି ଯାଇଥିଲି, ହେଲା କି ନାହିଁ? ତ କହିଲେ, ନାଇଁ ଦେଖ, ଆସିଛ ଯେତେବେଳେ ଟିକେ ଦେଖ। ତ ସେ ସିଲେଇ କଲେ, ମୁଁ ଦେଖିଲି, ବସିକି ଦେଖିଲି। ଚେୟାର ଗୋଟେ ଦେଲେ। ଆଉ ଜଣେ ବି ସେ ଲେଡ଼ିଜ୍ଟେ ଥିଲେ, ସେ ମୋ ନାନୀ ହେରିକା କ୍ଲାସମେଟ୍, ସେ ବି ଦିଦି ଆମର। ତ ତାପରେ ତାର ଦିନଠୁ ମୁଁ ସିଲେଇ କାମ, ରୋଷେଇ ଦେଖନ୍ତୁ, ମାନେ 9ଟା ଭିତରେ ମୋ ପିଲାମାନେ ସ୍କୁଲ ଯିବେ, ହେଲା କି ନାହିଁ? 9ଟା ଭିତରେ ମୁଁ ଏତେ ଅନ୍ଧାର ଭୋର ଉଠିକି ରୋଷେଇ ସାରିକି, ଛୁଆଙ୍କର ଡ୍ରେସ୍ ପତ୍ର ସଫାସୁତୁରା, ମୋର ଲୁଗାପଟା ସଫାସୁତୁରା ସମସ୍ତଙ୍କର ସାରିକି, ଛୁଆମାନଙ୍କୁ ଖୋଇ ପିଇକି ସ୍କୁଲ ଛାଡ଼ିଦେବି। ସ୍କୁଲ ଯାଇସାରିଲା ପରେ 9:30 ଟିକେ ମୁଁ ବାହାରିକିନା, 9:45, 9:30 ଏମିତି ବି ବେଳେବେଳେ ହେଇଯାଏ। ଆଉ ବାହାରିକି ମୁଁ ସିଲେଇ କାମ ଶିଖିବା ପାଇଁ ଯାଏ। 2 କିଲୋମିଟର ବାଟ, ବହୁତ ସେମାନେ କଷ୍ଟ ହୁଏ, ନିଜର ଲୋକ ହାତ ଛାଡ଼ି ଦିଅନ୍ତି ସେମିତିକା। ତ ଚାଲି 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 ଗଲି। ଚାଲି ଚାଲି ଯାଇକି ସେଇ ସାର୍ଙ୍କଠୁ କାମ ଅଧା ଶିଖିଗଲି। ତ ସାର୍ ତାପରେ ଗାଁକୁ ପଳେଇଲେ, ମାନେ ତାଙ୍କର କ'ଣ ତାଙ୍କ ଫ୍ୟାମିଲି କ'ଣ ଡିଷ୍ଟାନ୍ସ ହେଲା ଯେ ସେ ସେଥିଲାଗି ଗାଁକୁ ଗଲେ। ଆଉ ତାଙ୍କର ପିଲା ଫ୍ୟାମିଲି ବି ଆସିନଥିଲା ନା, ସେ ବାଚଲର ଆସିଥିଲେ। ତ ସେ ଭଉଣୀ ଯେଉଁ ତାଙ୍କ ପାଖରେ ବି ଥିଲେ, ସାର୍ଙ୍କ ପାଖରେ, ସେ ବି କହିଲେ ମାର୍କେଟକୁ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ମାର୍କେଟକୁ ଯିବା, ମାର୍କେଟରେ ତୋତେ ବି ସିଲେଇ କାମ କିଛି ଶିଖେଇବି। ତ ଆମେ ଦୁଇ ଜଣ ଯାକ ମିଶିକି, ସେ ବି ଆମଠୁ ବଡ଼ ଦିଦି, ତ ମିଶିକି ସେ ମୋତେ ବି ଚିହ୍ନା କରେଇଦେଲେ, ତାଙ୍କ ସାର୍ଙ୍କୁ ମୋତେ ଚିହ୍ନା କରେଇଦେଲେ। କହିଲେ, ସେ ସବୁବେଳେ ଆସିବ, ସିଲେଇ ଶିଖିବା ପାଇଁ ଆସିବ, ତାକୁ ଟିକେ ସିଲେଇ ଶିଖେଇଦେବ। ସାଙ୍ଗମାନେ, ମୁଁ ସିଲେଇ ଶିଖିଲି। ଆଉ ଜଣେ ଯାଜପୁରରୁ, ଆଜି ମୁଁ କହିଦେଉଛି ସାଙ୍ଗମାନେ, ଆଗ ଆଗ ଯଦି ସିଲେଇ ମୁଁ ଗଲି, କାହାର କ'ଣ ଅଛି ମୁଁ କହିପାରିବିନି, କାହା ଭିତରେ କ'ଣ ଅଛି କଳା। କଳା ତ ସମସ୍ତଙ୍କ ଭିତରେ ସବୁ ଖୁନ୍ଦେଇକି ଥାଏ, କିନ୍ତୁ କିଏ ସାମ୍ନାକୁ ଆଣିପାରନ୍ତି, କିଏ କିଏ ଆଣିପାରନ୍ତିନି, ସେମିତି ରହିଯାଏ, ହେଲା କି ନାହିଁ? ତ ମୁଁ କ'ଣ କଲି, ତ ମୋତେ ସାଙ୍ଗମାନେ ଏଇ ଯେଉଁ ସକାଳ ଟାଇମ୍ରେ ମୁଁ ରୋଷେଇବାସ କରିକି ଯେଉଁ ପଖାଳ ଗଣ୍ଡେ ଖାଇ ଦେଇକି ଯାଏ ନା, ମୋତେ ସାଙ୍ଗମାନେ ଯେଉଁ ଫ୍ୟାନ୍ ଲାଗେ, ଖରାଦିନ ଫ୍ୟାନ୍ ଲାଗେ, ମୋତେ ସାଙ୍ଗମାନେ ଖାଲି ନିଦ ଲାଗେ, ନିଦ ନିଦ ଲାଗେ। ସେଠୁ ସେ ଦିଦି ଜଣେ, ସେ ଦିଦି କି ମାନେ ସେ ବି ବାହାଘର ହେଇଗଲେ, ସେ ଦିଦି ପାଖରେ ମାନେ କାମ କଲେ, ସେ ବାହାଘର ହେଇଗଲେ। ପୁଣି ଆଉ ଜଣେ, ସେ ବି ମାନେ ଆମ ମୋ ସାଙ୍ଗର ସେ ହେଉଛି ଦିଦି, ହେଲା କି ନାହିଁ? ତାଙ୍କୁ ବି ଚିହ୍ନା ହେଇଗଲା। ଆପଣଙ୍କୁ କହୁଛି, ଆପଣମାନେ ଭାବନ୍ତୁ କେତେ ଲଙ୍ଗ ହେଇଯିବ ଭିଡ଼ିଓ କ'ଣ କେଜାଣି। ମୋ ସାଙ୍ଗର ଭଉଣୀ ତ ସେ ସେଠୁ ପୁଣି ମୋତେ ଚିହ୍ନା କରେଇଲେ। ସେଠୁ ପୁଣି ସେ ମୋତେ ବହୁତ ସାଙ୍ଗମାନେ ସେ ତାଙ୍କଠି ମୁଁ ଯାଇଥିଲି। ମୁଁ ଯେଉଁ ମୋତେ ସାଙ୍ଗମାନେ ଘୁମା ଲାଗେନି, ମୋତେ ସେ କହିବେ, ସେଇ ଦିଦି ଜଣେ କୁହନ୍ତି, ତା ନାଁ ରଶ୍ମି, ହେଲା କି ନାହିଁ? ସେ କୁହନ୍ତି, ତୁ ସିଲେଇ ଶିଖିବା ପାଇଁ ଆସିଛୁ, ତୁ ଏଇଟା ଘୁମେଇ ଯଦି ହବୁ, ତୋ ପଛର ଲୋକ, ପଛର ଝିଅମାନେ ପୁଅମାନେ ସବୁ ମାନେ ସିଲେଇ ଶିଖିଲେଣି, ତୁ ଖାଲି ଘୁମେଇ ହେଉଥା। ମାନେ ମୋର ଏତେ ମାନେ ହେଇ କଥାଟା ମୋର ମାଇଣ୍ଡକି ନେଇଗଲି, ହେଲା କି ନାହିଁ? ଶିଖି ଯାଇଥିଲି କାମ କ'ଣ, କାଜ ବଟମ୍, ଡବଲ୍ ସିଲେଇ, ସାୟା ଡୋରି ପରେ ଶିଖି ଯାଇଥିଲି। ହେଲେ ବି କପଡ଼ା କଟିଂ ଫଟିଂ ଉପରେ ହେଇଗୁଡ଼ାକ କିଛି ମୋର ମାଇଣ୍ଡରେ ନଥିଲା, ହେଲା କି? ପୁଣି ସେଗୁଡ଼ାକ ଶିଖିବା ଦରକାର ନା। ବ୍ଲାଉଜ୍ ଆଗ କାମ ଦେବେ, ତୁମେ ସିଲେଇ ଏଇ ଯେଉଁ କାଜ ବଟମ ଡବଲ ଡବଲ ମାରିବ, ତାପରେ ସାୟା ଡୋରି, ତାପରେ ଫେନ୍ସିଂ ଯେଉଁ ଶାଢ଼ୀରେ ଫଲ୍ ଲଗେଇବାଟା, ଏଗୁଡ଼ାକ ସବୁ କାମ ଦେବେ। ତାପରେ ସେଠୁ ତୁମକୁ ବ୍ଲାଉଜ୍ କପଡ଼ା କାଟିକି ଦେବେ ତୁମେ ସିଲେଇ କରିବା ପାଇଁ, ତାପରେ ଯାଇ କପଡ଼ା କଟିଂ। ତ ଏମିତିକା କମ୍ କମ୍ ଶିଖି ଯାଇଥିଲି, କଟିଂ ଉପରେ କିଛି ଶିଖି ପାରିନଥିଲି। ତ ବର୍ଷେ ସାଙ୍ଗମାନେ ମୋତେ ଲାଗିଗଲା। ବର୍ଷେ କେତେ ମେହନତ କରି, 2 କିଲୋମିଟର ବାଟ, ଖରା ଦିନ, ବର୍ଷା ଶୀତ, ଚାଲି ଚାଲି ଯାଏ, ବହୁତ ସାଙ୍ଗମାନେ କଷ୍ଟ ହୁଏ। ତ ସେ ମୁଁ ଯେତେବେଳେ ବ୍ଲାଉଜ୍ ସିଲେଇ କରିବା ଶିଖିଗଲି, ତ ତାଙ୍କ କାମ ମୋତେ ତାଙ୍କ କାମ ସବୁ କରିଦେଲି, ହେଲା କି ନାହିଁ? ମୁଁ କହିବି, ତୁମ କାମ ଦିଅ, ତୁମ କାମ। ମୁଁ ଘରେ ଗୋଟେ ମେସିନ୍ ପକେଇଲି, ଘରେ ସାଙ୍ଗେ ସାଙ୍ଗେ ମେସିନ୍ରେ କିଣି ଆଣି ପକେଇଦେଲି। ତାଙ୍କ କାମ, ହେଇ ରଶ୍ମି ଦିଦିଙ୍କର କାମ ନେଇକି ମୁଁ ଘରେ ତିଆରି କରେ ସବୁ, ହେଲା କି ନାହିଁ? ସ୍କୁଲ ଡ୍ରେସ୍ ଆଦି, ଯେଉଁ ୟୁନିଫର୍ମ ଡ୍ରେସ୍ ପିଲାଙ୍କର ଆସେ ଏପି ସ୍କୁଲର, ତାଙ୍କ ଡ୍ରେସ୍ ବି ସବୁ ନେଇଯାଏ ଘରକୁ, ଘରେ ତିଆରି କରିକି ମୁଁ ଆଣିକି ତାକୁ ଦିଏ। ତାଙ୍କୁ ମୁଁ ସାହାଯ୍ୟ କଲି, ସେ ମୋତେ ବି ସାହାଯ୍ୟ କଲେ, ହେଲା କି ନାହିଁ? ମୋତେ ଗୋଟେ କଟିଂ ପୁରା ଫର୍ମୁଲା କାଟିକି ପୁରା ମୋତେ ଦେଇଦେଲେ। କହିଲେ, କଟିଂ ଏମିତି ଶିଖେଇ ଦେଇଛି, ଫର୍ମୁଲା ବି ନେଇଯା, କାଟିକି ତିଆରି କରୁ। ସାଙ୍ଗମାନେ, ମୁଁ ତାକୁ କେବେ ଭୁଲି ପାରିବିନି। ସେ ଯାଜପୁରରୁ ସେ ଭଉଣୀ, ତ ଭଉଣୀ ନାହିଁ, ଦିଦି ମୋ, ମାନେ ତାଙ୍କ ଭଉଣୀ ମୋ ସାଙ୍ଗ, ସେ ଦିଦି। ଆଉ ତ ଭୁଲି ପାରିବିନି ଯାଜପୁର ସେ, ହେଲା କି ନାହିଁ? ଯାଜପୁର ବରୀ, ତାଙ୍କ ଘର ବରୀ। ତ ସେ ଯଦି ବି କେହି ଜାଣିଥିବେ, ଯଦି ମୋ ବ୍ଲଗ ଯାଜପୁର ଯାଇକି ପହଞ୍ଚି ପାରୁଥିବ, ତ ଏଇଟା ହେଉଛି ବଡ଼ କଥା। ତ ଏମିତି ରଶ୍ମି ଦିଦି ମୋତେ ବହୁତ ସାହାଯ୍ୟ କରିଥିଲେ। ତାଙ୍କ ବିନା ମୁଁ ସିଲେଇ ଶିଖିଲି, ନହେଲେ ସିଲେଇ ଶିଖି ପାରିନଥାନ୍ତି, ହେଲା କି ନାହିଁ? ସବୁ ମାଷ୍ଟର ଚାହାନ୍ତିନି କେହି ଶୀଘ୍ର ସିଲେଇ ଶିଖିବା ପାଇଁ, ହେଲା କି ନାହିଁ? ବହୁତ ତୁମକୁ କାମ ଦେବେ, ହେଲା କି ନାହିଁ? କିନ୍ତୁ ମନରେ ଆଗ୍ରହ ଥିବା ଦରକାର, କାମ ଶିଖିବା ଗୋଟେ ମାଇଣ୍ଡରେ ଥିବା ଦରକାର, ଶୀଘ୍ର କାମଟା କେମିତି ଶିଖିବି, ହେଲା କି ନାହିଁ? ଆଉ ମାଷ୍ଟରମାନଙ୍କର କ'ଣ, ସେ କହିବେ ଆମର ପିଲା ତ କାମ କରି ଯାଉଛନ୍ତି, ସବୁ କିଛି କାମ ସେ ଦେବେ, କିନ୍ତୁ କଟିଂ ଫଟିଂ ସାଙ୍ଗେ ସାଙ୍ଗେ ବତେଇବେନି, ହେଲା କି ନା? ମୁଁ କହିଦେଉଛି। ଅଛନ୍ତି କିଛି ମାଷ୍ଟର, ଆଉ କିଛି ସେମିତି କହିବେ, ସେ 2 ବର୍ଷ ଯାକ ଏମିତି ଖଟୁଥାଉ, ବର୍ଷ ଯାକ ସେ ଆମ କାମ କରୁଥାଉ, ଆଉ କିରା କିଛି ଚାରଣ ପଇସା ଇନକମ୍ ନ କରୁ, ଶିଖେଇବେନି, ହେଲା କି ନାହିଁ? ଏମିତିକା।